ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ପଖାଳ ଦେଖୁଛନ୍ତି ଖାଉଥିଲି, ପଖାଳ ଆମର କାଙ୍କୁଡ଼ି ଝୋଳ ପାଣି। ତ ଏପଟେ ଆମର ତ ଧାନ ପାଇଁ ସବୁ ଯେଉଁ ଓଷା ପାଇଁ, ପଣ୍ଡୁ ଓଷା ପାଇଁ ଧାନ ଶୁଖା ହେଇଛି। ଗୋଟେ ଏବେ ଧାନ କଟା ତ ଗୋଟେ କାମ ମିଳିଛି, କାରଣ ପଇସା ଘର ଚଳିବା ପାଇଁ ନିହାତି ଆବଶ୍ୟକ। ତ ଆପଣ ଜାଣିଥିବେ, ଘର କାମ ସହିତ ବାହାର କାମ କିଛି କାମକୁ ଗଲେ ହିଁ ପଇସା ଆଣିଲେ ଯାହାକି ଆମେ ଚଳିବା। ସେଥିପାଇଁ ବାହାର କାମ ମିଳିଛି। ତ କାନସ ଭଙ୍ଗା ହେବ 40-50 ଫୁଟ ପାଖାପାଖି ତ ଛାତ। ତ ବର୍ତ୍ତମାନ ତ ଧାନ କଟା ଛାଡ଼ି ତ ମୁଁ ପ୍ରଥମେ କାମକୁ ଯାଉଛି। ପୁଣି ହୁଏତ ଆସିଲେ ଆମର ଧାନ କାଟିବା କି ବାନ୍ଧିବା। ତ ମେସିନ୍ ଦେଖୁଛନ୍ତି ବନ୍ଧା ହେଇଛି, ଇଏ ଆମର ହାମରିଂ ମେସିନ୍ ବନ୍ଧା ହେଇଛି। ତ ବର୍ତ୍ତମାନ ମୁଁ କାମକୁ ଚାଲନ୍ତୁ ଯିବା। କେତେ ସମୟ କ'ଣ ଲାଗିବ, 2 ଦିନ ଲାଗିବ କି କ'ଣ ହେବ? ତ ଭାଇ ଆଉ ସମୟ ନଷ୍ଟ ନକରି ତ ଚାଲନ୍ତୁ ଏବେ କାମକୁ ଯିବା। ତ ଆମ ଘର ପାଖରୁ 2 କିଲୋମିଟର ଦୂରତା ହେବ ଲଳିତଗିରି ଗ୍ରାମ। ତ ଏଇ ଜାଗାରେ ଆମେ ବର୍ତ୍ତମାନ ମୁଁ କାମ କରୁଛି। ଦେଖୁଛନ୍ତି ଆମର ଯେଉଁ ହାମରିଂ ମେସିନ୍ ଥୁଆ ହେଇଛି। ତ ଏପଟେ ସବୁ ଭଙ୍ଗା ଯାଉଛି। ଦେଖୁଛନ୍ତି, ଏଇ ଗୋଟେ ସାଇଡ଼ରୁ ଏମିତି ମୁଁ ଭାଙ୍ଗି ଭାଙ୍ଗିକି ଆସୁଛି। ତ ଆହୁରି ଏତିକ ସବୁ ରହିଲାନି ଭାଙ୍ଗିବା ପାଇଁ। ତ ଆପଣ ଜାଣିଥିବେ ଶୁଖୁଆପଡ଼ା ପାହାଡ଼ ଲଳିତଗିରିର, ଯେଉଁଠି ଆମର ବହୁତ ବଡ଼ ଟାୱାର ବସିଲା, 1999 ମସିହାରେ ବାତ୍ୟାରେ ଉପୁଡ଼ି ଯାଇଥିଲା। ତ ଇଏ ହେଉଛି ସେଇ ପାହାଡ଼, କିନ୍ତୁ ବର୍ତ୍ତମାନ ତ ସେଠି ଆଉ ନାହିଁ। ଆମର ଟାୱାର ଉପୁଡ଼ିବା ପରେ ଆଉ ହେଇନି, କିନ୍ତୁ ଇଏ ହେଉଛି ସେଇ ପାହାଡ଼। ତ ଇଏ ପାହାଡ଼ର ପାଦଦେଶରେ ଏସବୁ ଲଳିତଗିରି ଗ୍ରାମଟି ବାସ କରନ୍ତି। ତ ଇଏ ପାହାଡ଼ଟି ମଧ୍ୟ ସେହି, ଏ ଯେଉଁ ଭୁଲ କହିଲି, ଆମର ଏଇ ଘରଟି ମଧ୍ୟ ସେଇ ପାହାଡ଼ର ପାଦଦେଶରେ ଏଠୁ ତଳେ। ତ ଆପଣ ଦେଖନ୍ତୁ, ସ୍କ୍ରିନ୍ ଉପରେ ପାହାଡ଼ ଦେଖାହେଉଛି। ତ ଖରା ପ୍ରବଳ ବି ମଧ୍ୟ ହେଲାନି। ତ ଭାଇ ଆମେ ହେଲୁ ନିଶ୍ଚିନ୍ତ ବିଲବାଡ଼ି ସହିତ ବାହାର କାମ କିଛି ଘର ଚଳିବା ପାଇଁ ଆବଶ୍ୟକ। ତ ସେଥିପାଇଁ ମୁଁ ଘର ବା ବିଲବାଡ଼ି କାମ ସହିତ ବାହାର କାମ ବି କିଛି କରିଥାଏ, ତ ହେଲେ ଘର ଚଳିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ସକାଳୁ କାମକୁ ପଳେଇ ଆସିଛି। ତ ଆଉ ଯେତିକି ରହିଲାନି ସବୁ ଭାଙ୍ଗିବି। ଖରା ଦେଖୁଛନ୍ତି ପ୍ରବଳ ହେଉଛି। ତ ଚାଲନ୍ତୁ, ସେଇଠି ସବୁ ଭାଙ୍ଗୁଛି। ଏ ଯେଉଁ ନୂଆ ଘର ହେଇଛି, ତ ଛାତ ପଡ଼ିବ, ତ ସେଥିପାଇଁ ମୋତେ କହିଥିଲେ ଭାଙ୍ଗିବା ପାଇଁ। ତ ଏସବୁ ଭାଙ୍ଗୁଛି, ଆହୁରି ଏତିକି ସବୁ ରହିଲାନି। ତ ଚାଲନ୍ତୁ, ମୁଁ ଚଲେଇବି, ଭାଙ୍ଗିବା। ଆଉ ଯେତିକି ବାକି ଅଛି ଭାଙ୍ଗିବି। ଭାଙ୍ଗିଲା ପରେ ତ ଏଠି ଖାଇବାକୁ ମଧ୍ୟ ପଚାରୁଥିଲେ ଖାଇବ କି ନାହିଁ। ତ ଖାଇବା ବି ମଧ୍ୟ ଘର ମାଲିକ ଯେ ବ୍ୟବସ୍ଥା କରିଛନ୍ତି। ତ ଏଠୁ ଖାଇବା, ତାପରେ ଘରକୁ ଯିବା। ତ ଲାଗୁଛି ଘରେ ଆଜି ଖାଇହେବନି। ତ ଯେଉଁ ଜାଗାରେ କାମ ହେଉଛି, ତ ତାଙ୍କର ହିଁ କ'ଣ ଖାଦ୍ୟ ମିଳିବ ତ ଦେଖାଯାଉ। ତ ଏଇଠି ହିଁ ଖାଇବା। ଯେଉଁ କାମ କରିଥିଲି, ଖାଇବାକୁ ଡାଲି, ଭାତ, କୋବି ତରକାରୀ ଆଉ ମାଛ। ତ କାମରେ ସବୁ ଖାଇବାକୁ ମିଳିଛି। ଭାଇ ବର୍ତ୍ତମାନ କାମ ସାରି ଘରକୁ ଫେରୁଥିଲି। ତ କାମ ସାରି ଘରକୁ ଫେରୁଥିଲି, ତ ଏପଟେ ଦେଖୁଛନ୍ତି ମେସିନ୍ ଗାଡ଼ିରେ ବନ୍ଧା ହେଇଛି। ତ ଆଉ ଜଣଙ୍କର କାମ କରିଥିଲି, ତ ପଇସା ବାକି ଥିଲା, ସେ ଦେଇନଥିଲେ। ତ କହିଲେ ଏଇଠି ଅପେକ୍ଷା କର। ତ ମୁଁ ଅପେକ୍ଷା କରିଛି, ସେ ପଇସା ଦେଇଯିବେ। ତ ଖାଇଛି, କିନ୍ତୁ ସକାଳୁ ଗାଧେଇନି। ତ କହିଲେ ଗାଧା ଗାଧି କରିବା। ସେ ଦେଖୁଛନ୍ତି, ତୁମେ ଏ ଜାଗାରେ ଅପେକ୍ଷା କରିଛି, କହିଛନ୍ତି ଏଇ ଜାଗାକୁ ଆସିବେ। ତ 15 ଦିନ ପାଖାପାଖି କାମ କରିଥିଲି, ତ ସେ ପଇସାଟା ବର୍ତ୍ତମାନ ସେଇଠି ଦେବେ କହିଛନ୍ତି। ତ ମୁଁ ଏଇଠି ଛିଡ଼ା ହେଇଛି। ବର୍ତ୍ତମାନ ମୁଁ ଆସି କାମ କରୁଥିଲି, ତ କାମରୁ ତା ସେଠି ଖାଇବାକୁ ଦେଇଥିଲେ। ତ କ'ଣ ଦେଇଥିଲେ ମୁଁ ଆପଣଙ୍କୁ କହୁଥିଲି, ଭାତ, ଆମର ଡାଲି, ଆଉ ଗୋଟେ କ'ଣ ଆଇଁଷ ହେଇଥିଲା, କରାଣ୍ଡି ଯେଉଁ ଶୁଖୁଆ ବେସର ଦିଆ ହେଇକି ହେଇଥିଲା, ଆଉ ଗୋଟେ କ'ଣ ଏମିତି ଫୁଲକୋବି ଗୋଟେ କ'ଣ ତରକାରୀ ହେଇଥିଲା। ତ କାମରୁ ଫେରିକି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଧାନ କଟା ସମୟ, ତ ଏକୁଟିଆ, ତ କେତେବେଳେ ବାହାର କାମ କରୁଛି, ତ କେତେବେଳେ ଧାନ କାମ। ତ ନିଶ୍ଚିନ୍ତ ବାହାର କାମ ସହିତ ଧାନ କାମ, ଘର କାମ ସହିତ ବାହାର କାମ ନିହାତି ଆବଶ୍ୟକ, ନଚେତ ଘର ଚଳିବନି। ତ ଏପଟେ ବୋଉ ଦେଖୁଛନ୍ତି ଶୀତ ହେଉଛି, ତ ସେଥିପାଇଁ କ'ଣ ଖରାରେ ଆମ ଧାନ ଖଳାରେ ଶୋଇଛନ୍ତି। ତ ବଡ଼ କଥା ହେଉଛି, ତ ନିଜ ବିଲବାଡ଼ି ସହିତ ବାହାର କାମ ନିହାତି ଆବଶ୍ୟକ, ନଚେତ ଖାଇବାକୁ ବି ଭାଇଗନା ମିଳିବନି। ଖୋଲା କଥା, ଆଉ କ'ଣ କହିବି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ମୋତେ ଆଗକୁ ନେଇଯିବ। ତ ଭାଇ ରହୁଛି, ଜୟ ଜଗନ୍ନାଥ, ନମସ୍କାର।